ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ। ପାନପୋଷ ସାଂଗଠନିକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଓଡ଼ିଶା ଓ ଝାଡ଼ଖଣ୍ଡ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଚୋରା ମଦ ଜବତ। ବଜରଙ୍ଗ ଦଳ ପକ୍ଷରୁ କଲୁଙ୍ଗାରେ ସଫାଇ କାର୍ଯ୍ୟକ୍ରମ। ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଜନସଚେତନତା ସଭା। ରାଉରକେଲା ବଣିକ ସଂଘର ପୂର୍ବତନ ଅଧ୍ୟକ୍ଷ ଶ୍ୟାମଲାଲ ସିଂଘଲଙ୍କୁ ଶ୍ରଦ୍ଧାଞ୍ଜଳି। 11,51,000 ଟଙ୍କାର ସାଇବର ଠକେଇ, ପୋଲିସ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ଗିରଫ। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାରର ମାସିକ ସାହିତ୍ୟ ଆସର ଓ କବିତା ପାଠୋତ୍ସବ ପାଠାଗାରର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଶାସକ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଆଲୋଚକ ଭାବେ ଯୋଗ ଦେଇଥିଲେ। ଶ୍ରୀ ପଟ୍ଟନାୟକ ଆସରର ଆଲୋଚ୍ୟ ବିଷୟ ସାମ୍ପ୍ରତିକ ପ୍ରେକ୍ଷାପଟରେ ଓଡ଼ିଆ ଭାଷା ଓ ସଂସ୍କୃତି କେତେ ସୁରକ୍ଷିତ, ତାହା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଗାଳ୍ପିକ ସୁନୀଲ ମହାନ୍ତି ଗଳ୍ପ ପାଠ କରିଥିଲା ବେଳେ ଗଳ୍ପଟିକୁ ସମୀକ୍ଷା କରିଥିଲେ ସଞ୍ଜୀବ ଭୋଇ। କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କନକଲତା ମିଶ୍ର, ବିଜୟଲକ୍ଷ୍ମୀ ପଟ୍ଟନାୟକ, ରଶ୍ମି ସାହୁ, ଭୂପେନ ମହାପାତ୍ର କବିତା ପାଠ କରିଥିଲା ବେଳେ କବିତାଗୁଡ଼ିକୁ ସମୀକ୍ଷା କରିଥିଲେ ମୀନକେତନ ପଶାୟତ। ଅକ୍ଷୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି କାର୍ଯ୍ୟାଳୟ ସେକ୍ଟର 3 ପରିସରରେ ପାନପୋଷ ସାଂଗଠନିକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ମୋର୍ଚ୍ଚା ସଭାପତି ରୋହିତ ତନ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ତଥା ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ତରାଇ ତାଙ୍କ ଅଭିଭାଷଣରେ ଶାଖା ପ୍ରଶାଖା ଯେଉଁଭଳି ଗଛକୁ ବଢ଼ାଇବା ଓ ମଜବୁତ କରିବାରେ ସାହାଯ୍ୟ କରିଥାଏ, ସେହିଭଳି ମୋର୍ଚ୍ଚାଗୁଡ଼ିକ ସଂଗଠନକୁ ସକ୍ରିୟ, ଶକ୍ତିଶାଳୀ ତଥା ସୁଦୃଢ଼ କରିଥାଏ ବୋଲି କହିଥିଲେ। ଜନତାଙ୍କର ମଙ୍ଗଳ ଓ ଉତ୍ଥାନ ପାଇଁ ଆବଶ୍ୟକ ମୌଳିକ ଶିକ୍ଷା, ଗୃହ, ଖାଦ୍ୟର ଆବଶ୍ୟକତା, ଯାହା କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଯୋଗାଇ ଦେଉଛନ୍ତି। ଏଣୁ ମୋର୍ଚ୍ଚା ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜଗବନ୍ଧୁ ବେହେରା, ଜିଲ୍ଲା ପ୍ରଭାରୀ ତଥା ମୋର୍ଚ୍ଚାର ରାଜ୍ୟ ଉପସଭାପତି ଚନ୍ଦନ ସ୍ୱରାଜ, ମୋର୍ଚ୍ଚା ରାଜ୍ୟ ଉପସଭାପତି ଦୁର୍ଗା ତନ୍ତ୍ରୀ, ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭ୍ରମରବର ବେହେରା, ମୋର୍ଚ୍ଚା ରାଜ୍ୟ ସଂଯୋଜକ ସୁନୀଲ କୁମାର ସେଠୀ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୋର୍ଚ୍ଚାର ଦାୟିତ୍ୱ ଓ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ବୈଠକକୁ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ସାହୁ ପରିଚାଳନା କରିଥିଲା ବେଳେ ସମ୍ପାଦକ ପବିତ୍ର କୁମାର ବେହେରା ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇ ସର୍ବସମ୍ମତିକ୍ରମେ ପାଳିତ କରାଯାଇଥିଲା। ରାଉରକେଲା ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ଅବକାରୀ ବିଭାଗର ମିଳିତ ଚଢ଼ାଉରେ 200 ଲିଟରରୁ ଅଧିକ ଦେଶୀ ମଦ ଜବତ କରାଯାଇଛି। ଝାଡ଼ଖଣ୍ଡ ଓ ଓଡ଼ିଶାର ସୀମାରେ ଥିବା ତରଗାବାହାଲ ଅଞ୍ଚଳରେ ଚୋରା ମଦ କାରବାର ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 200 ଲିଟର ମଦ ସହିତ 3000 ଲିଟର ଦେଶୀ ମଦ ପ୍ରସ୍ତୁତ ସାମଗ୍ରୀ ଜବତ କରାଯାଇ ନଷ୍ଟ କରିଦିଆଯାଇଛି।
सोना दिलों को करीब लाता है। सोना ही पीढ़ियों को जोड़ता है।
सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
केलर, लोमैन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ବଜରଙ୍ଗ ଦଳର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଶଙ୍କର ବର୍ମାଙ୍କ ନେତୃତ୍ୱରେ ରବିବାର ଦିନ କଲୁଙ୍ଗା ଅଞ୍ଚଳରେ ଥିବା ହନୁମାନ ମନ୍ଦିର ନିକଟସ୍ଥ ନାଳକୁ ସଫା କରାଯାଇଛି। ବେଶ କିଛି ଦିନ ଧରି ଏହି ନାଳ ସଫା ହୋଇନଥିବା ଜଣାପଡ଼ିବା ପରେ ବଜରଙ୍ଗ ଦଳର କର୍ମୀମାନେ ଏହାକୁ ସଫା କରିଥିଲେ। ଏଥିରେ ବଜରଙ୍ଗ ଦଳର ରୋହିତ, ଚିଣ୍ଟୁ, ମିଠୁଆ, ସମୀର, ଗୁଡ୍ଡୁ, ରାହୁଲ, ରଞ୍ଜନ, ରିଙ୍କୁ ଓ ରାଜା ପ୍ରମୁଖ କର୍ମୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ବାସିନ୍ଦାମାନଙ୍କୁ ନିଜ ନିଜ ଅଞ୍ଚଳକୁ ସଫା ରଖିବା ପାଇଁ ଆହ୍ୱାନ ଦିଆଯାଇଥିଲା। ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଥାନା ଅଞ୍ଚଳଗୁଡ଼ିକରେ ବିଭିନ୍ନ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଶେଷ କରି ଗୁରୁଣ୍ଡିଆ ଥାନା, ଟିକାତପାଲି ଥାନା, କୋଇଡ଼ା ଓ ଲହୁଣୀପଡ଼ା ଥାନା ଅଞ୍ଚଳରେ ସାଇବର ଅପରାଧ ଜନିତ ପ୍ରସଙ୍ଗ, ବାଳିକା ଓ ଯୁବତୀ ସମ୍ପର୍କିତ ବେଆଇନ ଓ ଅନୈତିକ ଭିଡ଼ିଓ ଉତ୍ତୋଳନ ଓ ସାମାଜିକ ଗଣମାଧ୍ୟମରେ ପଠାଇବା, ଜମିଜମା ସମ୍ପର୍କିତ ପ୍ରସଙ୍ଗ ଓ ଏହାକୁ ନେଇ ଅପରାଧିକ ଘଟଣା ଆଦି ସମ୍ପର୍କରେ ଜନସଚେତନତା ବାର୍ତ୍ତା ଦିଆଯାଇଥିଲା। ଏହା ସହିତ ଏହିସବୁ ପ୍ରସଙ୍ଗରେ ପୋଲିସ ଓ ପବ୍ଲିକ ବା ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ରାଉରକେଲା ସହରର ଜଣେ ବରିଷ୍ଠ ବ୍ୟବସାୟୀ ତଥା ରାଉରକେଲା ବଣିକ ସଂଘର ପୂର୍ବତନ ଅଧ୍ୟକ୍ଷ ଶ୍ୟାମଲାଲ ସିଂଘଲଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ହୋଟେଲ ଶୁଭମଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ଶ୍ୟାମଲାଲ ସିଂଘଲଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
संस्थान के संरक्षक डॉक्टर श्यामलाल सिंघल जी की शोक सभा होटल शुभम में आयोजित की गई, जिसमें यहाँ के सारे विद्वान वक्ता लोग आए हुए थे और सबों ने विनम्र श्रद्धांजलि दी उनको। वो हमारे लिए आदर्श थे, आदर्श रहेंगे, जहाँ भी रहेंगे हमें आशीर्वाद देते रहेंगे।
ଋଣ କରାଇଦେବା ନାଁରେ ଜଣେ ବ୍ୟବସାୟୀଙ୍କ ଆକାଉଣ୍ଟରୁ 11,51,800 ଟଙ୍କା ଠକି ନେବା ଘଟଣାରେ ରାଉରକେଲା ସାଇବର ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲାର ରବୀନ୍ଦ୍ର ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ନିକଟରୁ policy, bank passbook, blank cheque book ସହ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ରବୀନ୍ଦ୍ର ରାଉରକେଲାରେ ରହନ୍ତି। 15 ଲକ୍ଷ ଟଙ୍କା ଋଣ କରାଇ ଦେବାକୁ କହି ରବୀନ୍ଦ୍ର ଜଣେ ବ୍ୟବସାୟୀଙ୍କଠାରୁ ଆବଶ୍ୟକ କାଗଜପତ୍ର ସହ ଦସ୍ତଖତ ଥିବା ବ୍ଲାଙ୍କ ଚେକ୍ ଆଣିଥିଲେ। ବ୍ୟବସାୟୀ ଜଣକ ବ୍ଲାଙ୍କ ଚେକ୍ ଦେବା ପରେ ରବୀନ୍ଦ୍ର ସେହି ଚେକ୍କୁ ବ୍ୟବହାର କରି ନିଜ ବ୍ୟାଙ୍କ ଆକାଉଣ୍ଟକୁ 11,51,800 ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ବ୍ୟବସାୟୀ ଜଣକ ଏ ସଂକ୍ରାନ୍ତରେ ଜାଣିବା ପରେ ସାଇବର ଥାନାରେ ଲିଖିତ ଏତଲା ଦେଇଥିଲେ। ଏହାପରେ ପୋଲିସ ମାମଲାର ତଦନ୍ତ କରି ରବୀନ୍ଦ୍ରକୁ ଗିରଫ କରିଛି।